କଥା କଥାରେ ଫୁଟୁଛି ଗୁଳି। ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ସଦେଇପାଲି ଗ୍ରାମରେ ଗୁଳିକାଣ୍ଡ। ଜମି ମାପଚୁପ ଚାଲିଥିଲା ବେଳେ ଘଟିଛି ଅଘଟଣ। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ଜଣକ ହେଲେ ଜମି ମାଲିକ ଦିଲ୍ଲୀପ ପଟ୍ଟନାୟକ ଓରଫ ସୋନୁ। ସନ୍ତୋଷ ସାହୁ, ସିଲୁ ପ୍ରଧାନ ଯାଇଥିବା ବେଳେ ଘଟିଛି ଅଘଟଣ। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 10ଟା ବାଜି 30 ମିନିଟ ସମୟରେ ସଦେଇପାଲିରେ ଥିବା ତାଙ୍କର ଜମି ମାପିବାକୁ ସେମାନେ ଅମିନ ନେଇ ଆସିଥିଲେ। ଏହି ସମୟରେ ଉକ୍ତ ଜମି ଜବରଦଖଲ କରିଥିବା ଟିସୁ ସାଏ ଓ ତାଙ୍କର ପରିବାର ଲୋକେ ଏହାକୁ ବିରୋଧ କରିଥିଲେ। ପରିବାରର ସମସ୍ତେ ମାରଣାସ୍ତ୍ର ଧରି ବାହାରିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ସେମାନଙ୍କ ମଧ୍ୟରୁ କେହି ଜଣେ ଦିଲ୍ଲୀପ ପଟ୍ଟନାୟକଙ୍କୁ ଗୁଳି ମାରିଥିଲା। ଗୁଳି ତାଙ୍କର ଡାହାଣ କାନ୍ଧରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସନ୍ତୋଷ କୁମାର ସାହୁ। ଏଇଟା 10 ବଜେର ଘଟଣା ଆଜ୍ଞା। ଆମେ ଯାଇଥିଲୁ, ଏନ ଜାଗା ଡିମାର୍କେସନ୍ ହେଉଥିଲା। ସେଟା ଆମର ଜାଗା ଆଜ୍ଞା। ଆମେ ତିନି ଜଣ ମିଶିକରି ନେଇଛୁ, ମାନେ ଦିଲ୍ଲୀପ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ଇଏ ସାଇସୁଧା ପ୍ରଧାନ, ତିନି ଜଣ ମିଶିକରି ନେଇଛୁ ଆଜ୍ଞା। ଯେତେବେଳେ ଡିମାର୍କେସନ୍ ହେଉଥିଲା, ସେମାନେ ଡାଇରେକ୍ଟ ଆମର ଜାଗାକେ କାହିଁ ଆଇଛ ବୋଲି ଡାଇରେକ୍ଟ ଚାର୍ଜ କଲେ। ସେମାନେ ତାଙ୍କର ଅଲ୍ ଫ୍ୟାମିଲି ଥିଲେ। ସେମାନଙ୍କର ଜାଗା ନୁହେଁ, ସେନ ସେମାନେ ଜବରଦଖଲରେ ଅଛନ୍। ହଁ, ପାର୍ଚା ବି ଆମର ନାଁରେ ଅଛି ଆଜ୍ଞା, ଡକୁମେଣ୍ଟସ୍ ବି। ଆମେ କହିଲୁ ଯେତେବେଳେ କି ନି, ସେ ପହିଲା ବୋଲେ ଠିକ୍ ଅଛେ, ମାପାଜୁକ କରୁଛ କର, ବାକି ଏଇଟା ଆମର ଜାଗା, ଏନ୍ତା ହେନ୍ତା ବୋଲିକିନା କଥାବାର୍ତ୍ତା ହେଲେ। ତାପରେ ସଡ଼ନ୍ ଚାର୍ଜ କଲେ। ସେମାନେ ତାଙ୍କର ଅଲ୍ ଫ୍ୟାମିଲି, ଲେଡ଼ିଜ୍ ଫେଡ଼ିଜ୍ ମିଶିକରି 8-10 ଜଣ ହେବେ ଆଜ୍ଞା। ସେଟା ସେମାନଙ୍କର ଜାଗା ନେଇ ସେ ଆଜ୍ଞା, ଆମେ ଜାଣିନୁ। ସେଟା ବ୍ୟକ୍ତିଟା ହଉଛେ ସେ ଆମର ସଦେଇପାଲିର ଟିସୁ ସେ ପିଲା ନା, ତାଙ୍କର ଅଲ୍ ଫ୍ୟାମିଲି ଆଜ୍ଞା। ହଁ, ସେମାନଙ୍କର ଫ୍ୟାମିଲି ବୋଲଛନ୍ ଏଇଟା ମୋର ଜାଗା ବୋଲି ଡାଇରେକ୍ଟ ଚାର୍ଜ କଲେ ଆଜ୍ଞା। ଏଟା ଫାୟାରିଂ କରିଛନ୍ ଯେ ଆମର ସେଟା ଦିଲ୍ଲୀପ ପଟ୍ଟନାୟକକେ ଲାଗିଛେ। ସେଟା ତାଙ୍କର ଫ୍ୟାମିଲିର ଜଣେ ଆଜ୍ଞା। ଭିଡ଼ ଭିତରେ ତ ଏଇଟା ନେଇ କରି ହେଲା। ତାପରେ ଆମର ସେ ସିଲୁକେ ବି ମୁଡ଼େ ପିଟି ଦେଇଛନ୍ ଯେ ତାର ମୁଡ଼ ଫାଟି ଯାଇଛେ।
ଜମି ନାବାର୍କେ ଯାଇଥିନୁ ଆମେ ହେଲା। ଆମେ ନପାନପି କଲାବେଲେ ଯେତେବେଲେ ଭିତରକେ ପଶିଲୁ, ସେମାନେ କାହିଁ ଆମର ଭିତରେ ଜାଗା ଆବରି କରି ସେ ଟିସୁ ସାହି ଜାଗା ଆବରି ଦେଇଛନ୍ କିନି ବେଲେ, ଆମେ ଯେତେବେଲେ ଭିତରକେ ପଶିଲୁ, ଯେତେବେଳେ ଜାଗା ନେବାର୍ ଲାଗି ସେମାନେ ସନାନ ଆସିଲେ ଆର୍ ସଡ଼ନ୍ ଆଟାକ୍ କଲେ। କାଣା ପଚରିছে, କିଛି ପଚରା ପଚରି କିଛି ନାଇଁ କଲେ, ସଡ଼ନ୍ ଆଟାକ୍ କଲେ ଆଉ ଗୁଲି ଫାୟାରିଂ କରିଦେଲେ। ଏଟା ସଧେପାଲି, ରାଇଟ୍ ହ୍ୟାଣ୍ଡ ସୋଲ୍ଡରରେ ବାଜିଛି। ଅଧା ଘଣ୍ଟା 45 ମିନିଟ୍ ହେଲା। ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି ଥିଲେ। ସାମାନ ପତ୍ର ବହୁତ ଧରିଥିଲେ। ଆଉ ଜଣେ ସେଥିର ଭିତରୁ ମୁଇଁ ତ ନାନୀ ଜାନି, ସେଟା ଜଣେ ଭିତରେ ଗଲା, ଭିତରୁ ଧରିକରି ଆଇଲା, ମନାମନି ଛଡ଼ା ଛଡ଼ି କଲା ବେଲେ ଡାଇରେକ୍ଟ ଫାୟାରିଂ କରିଦେଲା। ପିଲାଟେ ସେଥିରୁ ଅଛି, ନି ଦେଖି ସେଟା କିଏ ସେ, ବାକି ସେ ତା ନାନୀ ଜାନି, ସେଥିରୁ ତାଙ୍କର ଘରର ଜଣେ ମୋଟା ହେଇକରି ଗୁରାଟା।
ସିଲୁ ପ୍ରଧାନ। କିଛି ନାହିଁ, ଖାଲି ନାପା ନୁପି କରି ସାରିନୁ। ନାପି ସାରିଲା ପରେ କଥାବାର୍ତ୍ତା ହେଲା ଭିତରେ ଏକା କିଛି ସେମାନେ କଥାରେ ସଲ୍ଭ ହେଇଯିବା ସବୁ କଥା। କେଚେର ମେଚେର କାଁ ବେକାର କେଲା ହବ? ନିଜର ନିଜର ତ ଦୁଇ ମାଲିକକେ ଡାକିଦିଅ, କଥା ଲାଗିଦିଅ। ଏମାନେ ଜାଗା ସେଟା ଘିନି ସାରିଥିଲେ ନ ଆଗରୁ। ବୋଇଲେ ନାପା ନୁପି କରବାର ଆଗରୁ ସେମାନେ କିଛି ବୁଝବାନି, ଖାଲି ରଡ଼ା ଗିଲ୍ଲା ଚାଲିଲା ଆଉ ତ ଚାର୍ଜ କରି। ସେମାନେ ଫ୍ୟାମିଲିରେ ଲେଡ଼ିଜ୍ ଚାରିଟା ଥିଲେ ଆଉ ଯେ ଲୋକମାନେ ପାଞ୍ଚ ଛଅଟା ଥିଲେ, ବୁଢ଼ାମାନେ ଆଉ ପିଲା। ତାର ପିଲା ଯେନ୍ଟା କି ସେ କାଁ ନା ଟିସୁ ସାଏ ଘରକେ ଯାଇଛେ ଆଉ ଘରୁ ବାହାରୁନ୍ ସାର୍ ଏକା ଫାୟାର କରିଛେ। ଭିତରକେ ଢୁକିଛେ, ଭିତରୁ ବାହାରୁନ୍ ସାର୍ ତ ଫାୟାର ହେଇଛେ ଆଜ୍ଞା। ଫାୟାର ଶୁନୁ କି ହେଲା ଏଇଟା ପେଲଘା ପୁଲଗିରି ଆଜ୍ଞା, ପଥର ବାଜିଗଲା କିନି ତଲେ।
ହଁ, ଏଇଟା ଗୋଟେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଡିମାର୍କେସନ୍ ପାଇଁ ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ। ଆମର ଡିମାର୍କେସନ୍ରେ ଯିଏ ଓନର୍, ସେମାନେ ଯଦି ଲ୍ୟାଣ୍ଡ ରେକର୍ଡ଼ସ୍ ଦିଅନ୍ତି, ତାହେଲେ ଆମେ ତାଙ୍କର ନକ୍ସା ଦେଖିକିନା ଡିମାର୍କେସନ୍ ପାଇଁ ଅର୍ଡ଼ର୍ସ ଦେଉ। ତ ଗୋଟେ ଆପ୍ଲିକେସନ୍ ମଧ୍ୟ ପଡ଼ିଥିଲା ସମ୍ ନାରାୟଣ ସାହୁ, ସେ ତାଙ୍କର ଡିମାର୍କେସନ୍ ଅର୍ଡ଼ର ମଧ୍ୟ ହେଇଥିଲା। ଆମର ଯିଏ ଲାଇସେନ୍ସଡ ସର୍ଭେୟର, ତାଙ୍କୁ ଅର୍ଡ଼ର କରାହେଇଥିଲା ଡିମାର୍କେସନ୍ ପାଇଁ। ଆଉ ଡିମାର୍କେସନ୍ଟା ସେ ଆଜି ସେଡ୍ୟୁଲ୍ କରିଥିଲେ। ଜେନେରାଲି ଡିସ୍ପ୍ୟୁଟେଡ୍ କେସ୍ରେ ପୁଲିସକୁ ରିକ୍ୱେସନ୍ କରିକି ଆମେ ଡିମାର୍କେସନ୍ କରୁ, but in this case dispute ଥିଲା ବୋଲି ସେଟା ଖବର ନଥିଲା। ଇଭେନ୍ ପିଟିସନର ବି କହିଥିଲେ ଯେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଆଉ ଲୋକାଲ୍ ଯାହା ମାନେ ଡିମାର୍କେସନ୍ କରିବା ପୂର୍ବରୁ ବି ମାନେ କଣ୍ଡିସନ୍ ଯାହା ଥିଲା, ଡିସ୍ପ୍ୟୁଟ୍ ଥିଲା ଭଳିଆ କିଛି ଜଣାପଡ଼ୁନଥିଲା। ବଟ୍ ଡିମାର୍କେସନ୍ ଆରମ୍ଭ କଲାବେଳୁ ହଠାତ୍ ଗୋଟେ ପାର୍ଟି ଆସିକିନା ସେମାନେ ଅବଜେକ୍ସନ୍ କଲେ ଯେ ଏଇଟା ଲ୍ୟାଣ୍ଡଟା ଇଲିଗାଲି ଟ୍ରାଞ୍ଜାକ୍ସନ୍ ହେଇଛି, what ever. ତ ସେଇ ତାଙ୍କ ଭିତରେ ଦୁଇଟା ଅପୋଜିଟ୍ ପାର୍ଟି ଭିତରେ ପାଟିତୁଣ୍ଡ ମଧ୍ୟରେ ଏଇଟା ଫାୟାରିଂ ହେଇଛି ବୋଲି ଶୁଣିବାକୁ ମିଳିଛି। କିନ୍ତୁ ମିଷ୍ଟର ନାରାୟଣ ସାହୁ।
ଲମ୍ବୋଦର ସାଏ। ଘଟଣା ଆଜ୍ଞା ଅଛି ଏଇଟା 9:30ରୁ 10 ବଜେ ଭିତରେ ଆମେ ବସିଥିଲୁ ଆମର ବାରିକେ। ଆମେ ଯେନ୍ଟା ଜଗା ହେଇଛେ ବାଇଗଣ ଫାଇଗଣ କୋବି, ସେଥିରେ ମୋର ମିସେସ୍ ପାଣି ଦଉଥିଲେ। ଆମେ ସମସ୍ତେ ବସିଥିଲୁ, ବେଶ ଖୁସିରେ ଥିଲୁ ଚା ପାଣି ପିଇକରି। ଏମାନେ ଆସିଲେ ସନ୍ତୋଷ ସାହୁ, ଦିଲ୍ଲୀପ ପଟ୍ଟନାୟକ, ମୁଖିଆ ହଉଛେ ଦିଲ୍ଲୀପ ପଟ୍ଟନାୟକ, ସାଇସୁଧା ପ୍ରଧାନ। ଏମାନେ ବହୁତ ଗୁଣ୍ଡା ଧରିକି ଯାଇଥିଲେ, 40-50 ଜଣ ଲୋକ, 30-40 ଜଣ, 50 ଜଣ ଲୋକ ଆଣିକି ଯାଇଥିଲେ, ହତିଆର ଧରିକି ଯାଇଥିଲେ ଆଜ୍ଞା, ରିଭଲଭର ଧରିକି ଯାଇଥିଲେ। ଆର୍ ଯେତେବେଲେ ରୋଡ଼କେ ନାପଲେ ଆମେ ଚୁପ୍ ପଡ଼ଲୁ, ବସିଥିଲୁ, କିଛି ନି କହି। ଯେତେବେଲେ ସାଇଡ଼୍ରୁ ଗଲେ ଆର୍ ବ୍ୟାକ୍ ସାଇଡ଼୍କେ ନାପଲେ ବି କିଛି ନି କହି। ଯେତେବେଲେ ଇଆଡ଼କେ ଆସିଲେ ଆର୍ ନାପଲେ, କହିଲୁ ଭାଇ କାଁ ହେଲା, ତୁମେ ଆଇଛ, କାଣା କହୁଛ କହ। ଏ ତୁଇ ଚୁପ୍ ପଡ଼ ବୋଲିକିରି ବୋଇଲେ। ହଁ, ଚୁପ୍ ତ ପଡ଼ଲି, କାଁ ଲାଗି ଚୁପ୍ ପଡ଼ମି କହ, କାଣା ଏଇଟା ହଉଛେ, ଏଇ ଜାଗା ଆମରଟା, ତମେ ଛାଡ଼ିକରି ପଲ।
ମୁଇଁ କହିଲି, ଠିକ୍ ଅଛି, ଏଇ ଜାଗା ତୁମରଟା ତ ଠିକ୍ ଅଛି, ବସିକରି ସବୁ ସମସ୍ୟାର ସମାଧାନ ଆମେ କରୁ। ଯଦି ରେକର୍ଡ଼ ପତ୍ର ତୁମର ବାହାରିଲା, ତୁମେ ନେଇଯିବ। ଇତାର ଆଗରୁ ଇ ଜାଗା ଆମରଟା। ଯଦି ତୁମର କିଛି ତାର ରେକର୍ଡ଼ ତୁମେ ଜାନୁ ଘିନିଛ, ତାର ଯଦି କିଛି ରେକର୍ଡ଼ ଅଛି ବୋଲେ ଆମକେ ସମୟ ଦେଖ। ଇ ଜାଗାରେ ଯିଏ ବିକିଛେ ତମକେ, ସେ ତମକେ ସେ ସିଭିଲ୍ କୋର୍ଟରେ କେସ୍ କରିଛେ, ରନିଂ କେସ୍ ଚାଲିଛେ, ରନିଂ ଚାଲିଛେ, ଆର୍ ୱିଡ୍ର କରିଦେଲା। ୱିଡ୍ର କରିଦେଇ ସାରିଲା ପରେ ଇ ବାବୁ ଯୋଡ଼େ ତିନିଟାକେ ଇମାନେ ବିକ୍ରି କରିଦେଲେ। ଆମେ କହିଲୁ, ଦେଖ, କେସ୍ ଚାଲିଛେ ସିଭିଲ୍ କୋର୍ଟରେ, ଆର୍ କେନ୍ ହିସାବେ ସେ କେସ୍କେ ୱିଡ୍ର କଲା ଆର୍ ତୁମନେ ବିକଲା, ତୁମେ ପହିଲା ଜାନ ତାଲି। ଆର୍ ଜାନ, ଏଇଟା ଆମର 200 ବର୍ଷର ଆମର ଏଇଟା ପିତୃ ଅର୍ଜିଲା ସମ୍ପତ୍ତି। ଆମେ ନି ବିକି କରି ଯଦି ଆଜ୍ଞା ଅଲଗା କିଏ ଗୋଟେ ବିକି ଦେବାର, ସେଟା ତାର ଯଦି ହେଇଯିବା, ଆର୍ ଇମାନେ ଯଦି ଜୁଲୁମ କରିବେ ବୋଲେ ଏଇଥିରେ ଆର୍ କାଣା କରାଯିବା?
ଦେଖନ୍ତୁ, ଆଜି ସକାଳେ ସଦେଇପାଲିରେ ଗୋଟେ ଜମି ଡିମାର୍କେସନକୁ ନେଇକି ଦୁଇଟା ପାର୍ଟି ଭିତରେ ଝାମେଲା ହେଇଥିଲା ଏବଂ ହେଲା ପରେ ଆମର ପୋଲିସ ଷ୍ଟେସନକୁ ଖବର ଆସିଲା ଯେ ଏମିତି ସଦେଇପାଲି ସେ ଯେଉଁ ଜାଗାରେ ଡିମାର୍କେସନ ହେଉଥିଲା, ସେ ଜାଗାରେ ଝାମେଲା ହେଉଛନ୍ତି ବୋଲି। ଏବଂ ସେଥିରେ ଯେଉଁମାନେ ଫୋନ୍ କରିଥିଲେ, ସେ ଯେଉଁ ଲ୍ୟାଣ୍ଡ ଉପରେ ଯେଉଁମାନେ ଅଛନ୍ତି ସାହୁ ଫ୍ୟାମିଲି, ସେମାନେ ଫୋନ୍ କରିଥିଲେ ଯେ ଆସିଲେ, ଝାମେଲା କଲେ ଏବଂ ପଳେଇଲେ ବୋଲି। ତ ସେଇଥିରେ ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ସଦର ଥାନାରୁ ଟିମ୍ ଯାଇଥିଲେ ଏବଂ ସେଠି ଗଲା ପରେ ପୁଣି ଖବର ଆସିଲା ଯେ ଆଉ ଜଣେ ସୋନୁ ପଟ୍ଟନାୟକ, ସୋନୁ ଏଲିଆସ୍ ଦିଲ୍ଲୀପ ପଟ୍ଟନାୟକ ବୋଲି, ସିଏ ମେଡ଼ିକାଲରେ ଆଡ଼ମିଟ୍ ହେଇଛି ୱିଥ୍ ଫାୟାରିଂ ଇଞ୍ଜୁରି ବୋଲି। ତ ସେଥିରେ ଆମର ସଙ୍ଗେ SP Balangir ସାହେବଙ୍କୁ ଇନଫର୍ମେସନ୍ ଦେଲା ପରେ, ଜଣାଇଲା ପରେ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଇକରି ଆମର IIC ସଦର ପିଏସ୍ଙ୍କ ଅଣ୍ଡରରେ ସେମାନେ ସମସ୍ତେ ଏବଂ ମୁଁ ବି ଯାଇଥିଲି। ଯାଇକି ସ୍ପଟ୍ ଦେଖିଥିଲୁ ଏବଂ ସେଥିରେ ମେଡ଼ିକାଲ ଯାଇଥିଲୁ ଏବଂ ଯେଉଁମାନେ ସେଇ ଯେଉଁ ଝାମେଲାରେ ଇନଭଲ୍ଭ ଥିଲେ, ଯାହା ଖବର ଆସି ହେଉଥିଲା ଯେ ସେଥିରେ ଯେଉଁ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ଅଛି 44 ଡିସମିଲର, ସେଇ ଜମି ଏ ଯେଉଁ ସୋନୁ ପଟ୍ଟନାୟକ, ତାପରେ ଏମାନେ କିଣିଥିଲେ, ତାର ପାର୍ଟନର ଦୁଇ ଜଣ, ଏମାନେ ଆଜି ଡିମାର୍କେସନ୍ ପାଇଁ ଯାଇଥିଲେ ସେଇଠିକି। ତହସିଲଦାରଙ୍କ ଯେଉଁ ଡିମାର୍କେସନ୍ ହେଇଥିଲା, ସେଥିରେ ଯେଉଁ ସର୍ଭେୟର ଥିଲା, ସେ ଯାଇଥିଲା ଆଜି ଡିମାର୍କେସନ୍ କରିବାକୁ। ତ ସେଥିରେ ଡିମାର୍କେସନ୍ ଚାଲୁଥିବା ସମୟରେ ଯେଉଁ ପାର୍ଟି ଯେଉଁମାନେ ଅଛନ୍ତି ସାହୁ ଫ୍ୟାମିଲି, ସେଇଠି ଘର କରିକି ସେମାନେ ଅପୋଜ କଲେ। ଅପୋଜ କଲା ପରେ ଦୁଇ ଜଣଙ୍କ ଭିତରେ ଝାମେଲା ହେଇଛି। ଝାମେଲା ହେଲା ପରେ ଫାୟାରିଂ ତ ହେଇଛି। ଡକ୍ଟର ଯେଉଁଟା ଡକ୍ଟରଙ୍କ କହିବା ହିସାବରେ ଏଣ୍ଟ୍ରି ଏକ୍ଜିଟ୍ ୱୁଣ୍ଡ ଅଛି, ତ ସେଥିରେ ନିଶ୍ଚିତ ଭାବରେ ଫାୟାରିଂ ହେଇଛି। ତ ବର୍ତ୍ତମାନ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତଦନ୍ତ ଚାଲିଛି। ଆମେ ଉଭୟ ପକ୍ଷର ଲୋକମାନଙ୍କୁ ଡିଟେନ୍ କରିଛୁ। ଥାନାରେ ଏବେ 7 ଲୋକ ଆମେ ଡିଟେନ୍ କରିଛୁ ଉଭୟ ପକ୍ଷଙ୍କର ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ଯେଉଁ ୱିପନ୍ ଅଫ୍ ଅଫେନ୍ସ ଯେଉଁଟା କହୁଛନ୍ତି ଫାୟାରିଂ ହେଇଛି ବୋଲି, ଆକ୍ଚୁଆଲି କିଏ ଫାୟାରିଂ କରିଛି, କେମିତି, କେଉଁ ସାର୍କମଷ୍ଟାନ୍ସରେ ଫାୟାରିଂ ହେଇଛି, ସେଟା ଆମେ କରୁଛୁ, ତଦନ୍ତ କରୁଛୁ। DFSL team ବି ଆମେ ସେଠିକି ଡିପ୍ଲୟ କରିଛୁ ଏବଂ ଏବେ ପଚରା ଉଚରା ଚାଲିଛି। ବର୍ତ୍ତମାନ ଦୁଇଟା ସେମାନଙ୍କର ରିପୋର୍ଟ ଆଧାରରେ କେସ୍ ହେବ ଏବଂ ଯେଉଁମାନେ ସେଥିରେ ଦୋଷୀ ବାହାରିବେ, ତାଙ୍କୁ ନିଶ୍ଚିତ ଭାବରେ ଫରୱାର୍ଡ଼ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ୱିପନ୍ ଅଫ୍ ଅଫେନ୍ସଟା ମିଳିନି। ସେ ଉଭୟ ପକ୍ଷ ଏଲିଗେସନ୍ କରୁଛନ୍ତି ଯେ ସେମାନେ ଯେଉଁ ଯାହାର ଏବେ ଇଞ୍ଜୁର୍ଡ଼ ଅଛି, ସେମାନେ କହୁଛନ୍ତି ସେମାନେ ଆର ଅପର ପକ୍ଷର ଯେଉଁ ଟିସୁ ଟିସୁରାଜ ସାହୁ ଅଛି, ସିଏ ଫାୟାରିଂ କଲା ବୋଲି ଘର ଭିତରୁ ଥାଇକିରି। ଆଉ ସେମାନଙ୍କର ଯେଉଁ ଅଛି ଅଭିଯୋଗ ଅଛି ଯେ ସେମାନେ ସେମାନଙ୍କର ଯେଉଁ 6-7 ଜଣ ଫାଷ୍ଟ ଯାଇଥିଲେ, ତାପରେ ସବସିକ୍ୱେଣ୍ଟଲି 12-15 ଲୋକ ଯାଇକରି ସେଇଠି ଝାମେଲା ପହଞ୍ଚିଛନ୍ତି ବୋଲି, ଝାମେଲା କରିଛନ୍ତି ଆଉ ତାଙ୍କ ଭିତରେ ସେମାନେ ଫାୟାରିଂ କରିଛନ୍ତି ବୋଲି। ତ ଏଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି ଏବଂ ବର୍ତ୍ତମାନ ୱେପନ୍ ମିଳିନି ଏବଂ ଆମେ ଏବେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତଦନ୍ତ ଚାଲିଛି। ସେଥିରେ ତ ଏମାନଙ୍କ ଯେଉଁ ସୋନୁ ପଟ୍ଟନାୟକ, ଆଉ ସେଥିରେ ଆଉ ଗୋଟେ ଅଛି ସନ୍ତୋଷ ସାହୁ, ଗୋଟେ ଅଛି ସିଲୁ ପ୍ରଧାନ, ସିଏ ତାର ଇଞ୍ଜୁରି ଟିକେ ଅଛି। ଆଉ ଏମାନଙ୍କର ତାଙ୍କର ଯେଉଁ ଲେଡ଼ି ମେମ୍ବର୍ସ ଅଛନ୍ତି, ତାଙ୍କର କ'ଣ ଇଞ୍ଜୁର୍ଡ଼ ହେଇଛନ୍ତି, ସେମାନେ ବି ମେଡ଼ିକାଲରେ ଅଛନ୍ତି, ସେଟା ଆମେ ଦେଖୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।